ଗୀତସଂହିତା ତାର 32 ପର୍ବ ତାର 8 ପଦ। ହଁ।
ମୁଁ ତୁମକୁ ଉପଦେଶ ଦେବି ଓ ତୁମର ଗନ୍ତବ୍ୟ ମାର୍ଗ ଶିଖେଇବି। ମୁଁ ତୁମ ଉପରେ ଆପଣା ଦୃଷ୍ଟି ରଖି ତୁମକୁ ମନ୍ତ୍ରଣା ଦେବି।
ହାଲେଲୁୟା। ପ୍ରଭୁ କହୁଛନ୍ତି, ଆଜି ପ୍ରତିଜ୍ଞା କରି କହୁଛନ୍ତି, ପ୍ରଭୁଙ୍କର ଉପଦେଶ ବିନା ଆମେ କିଛି କରିପାରିବୁ ନାହିଁ। ତାଙ୍କର ଉପଦେଶ ଦରକାର। ତାଙ୍କର ଉପଦେଶରେ ଆମେ ଚାଲିବା, ତାହେଲେ ଆମେ ଠିକରେ ଚାଲିବା। ଆମେ କଣ ହେବା? ଠିକରେ ଚାଲିବା। ତାଙ୍କର ଉପଦେଶ, ପ୍ରଭୁଙ୍କର ଉପଦେଶ ଦରକାର ଅଛି। କେତେ ଲୋକର ତାଙ୍କର ଉପଦେଶ ନଥିବା ଯୋଗୁଁ ସେମାନଙ୍କର ଯାତ୍ରାଟା କଣ ହେଇଯାଉଛି? ଖରାପ ହେଇଯାଉଛି, ଆକ୍ସିଡେଣ୍ଟ ହେଇଯାଉଛି। ସେମାନଙ୍କ ଜୀବନରେ ଅନେକ ପ୍ରକାର ବିପଦ ସମସ୍ୟାରେ ସେମାନେ ପଡ଼ିଯାଉଛନ୍ତି। ତାଙ୍କର ଉପଦେଶ। ଏବେ ଦେଖନ୍ତୁ, ବାଇବଲ ଆମେ ସବୁ ଏଇଟା ଉପଦେଶ ନାଇଁ କି? ଏଇଟା ଗୋଟେ ଉପଦେଶ। କିନ୍ତୁ ପବିତ୍ର ଆତ୍ମା, ଏଇଟା ବାଇବଲରେ ଯେତିକି ବାକ୍ୟ ଅଛି, ଏଇଟା ପବିତ୍ର ଆତ୍ମାଙ୍କ ଦ୍ୱାରା ଏ ବାକ୍ୟଟା କଣ ହେଇଯାଇଛି, ଏଇଟା ଲେଖାଯାଏ। କିନ୍ତୁ ତାଙ୍କର ସାହାଯ୍ୟ ବିନା ଆମେ କଣ ହେଇପାରିବୁ ନାହିଁ, ସେ ବାଇବଲର ସବୁ ଆମେ ବୁଝିପାରିବୁ ନାହିଁ, ଆମେ ଜାଣିପାରିବୁ ନାହିଁ। ତାଙ୍କର ସାହାଯ୍ୟ ଦରକାର, ପବିତ୍ର ଆତ୍ମାଙ୍କର ସାହାଯ୍ୟ। ପବିତ୍ର ଆତ୍ମା ବିନା ଏ ବାଇବଲ ଆମେ କିଛି ପାଠ ପଢିପାରିବୁ ନାହିଁ। ବହୁତ ଜାଗାରେ ସେମାନେ କଣ କରୁଛନ୍ତି, ବାଇବଲ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ ପାଠ ନ ପଢିବାରୁ ଆଜିକି ଆମମାନଙ୍କର ଦେଶରେ, ରାଜ୍ୟରେ, ପୃଥିବୀରେ ଅନେକ ପ୍ରକାର ମନ୍ଦ ଶିକ୍ଷକ, ମନ୍ଦ ଉପଦେଶ, ମନ୍ଦ ଉପଦେଶ। ସେ ଉପଦେଶ ମାନେ କାହିଁକି ଏମିତି ବାହାରୁଛି ଦେଖନ୍ତୁ। କିଏ ଜଣେ ଓନ୍ଲି ଜିସସ୍, କିଏ ଜଣେ ଜେହୋଭା, ଆଉ କିଏ ଜଣେ କଣ କରୁଛନ୍ତି, ଧଳା ବସ୍ତ୍ର ପିନ୍ଧିବାର ଅଛି। ହେଲେ ପୁଅ ପିଲା ହେଲେ ଆମେ ସମସ୍ତେ ତାଙ୍କର କନ୍ୟା ବୋଳିକିନା ପୁଅ ପିଲାମାନେ କଣ କରୁଛନ୍ତି, ନିଶାକୁ ସେମାନେ କଣ କରୁଛନ୍ତି, କାଢି ଦଉଛନ୍ତି। ନିଶା ରଖିବା ନ ରଖିବା ସେଟା ତାଙ୍କ ପର୍ସନାଲ। କଣ କରିବେ? ତାମିଲ ଲୋକ ବୋଲେ ଲୋକ ଡରିଯିବେ। କାହିଁକି ବୋଲେ 17-18 ବୟସର ପିଲାମାନେ କଣ ହେବେ, ଏତିକି ଲମ୍ବା ନିଶା ଚଢ଼ିକିରି ବଡ଼ ଲୋକ ପରି ଦେଖାପଡ଼ିବେ। କିନ୍ତୁ ଆମର ଓଡ଼ିଶା କଲଚର ସେ ପ୍ରକାର ନାହିଁ କି ନାହିଁ? ଆମର ଓଡ଼ିଶା କଲଚର ସେ ପ୍ରକାର ନାହିଁ। ସେମାନେ କଣ କରିବେ, ନିଶା ବେଶୀ ଛତ କରି ପୁରା ୟଙ୍ଗ ଦେଖାଯିବେ। ମାନେ ମତେ ଆଗରୁ ତାମିଲ ଲୋକମାନଙ୍କୁ ବେଶୀ ପସନ୍ଦ କରିବି, କିନ୍ତୁ ଏଠି ଏବେ ମୁଁ ଆସିଲା ପରେ, ଓଡ଼ିଶା ଲୋକ ମୁଁ ହେଲା ପରେ, ହେଲେ ଏବେ କଣ କରୁଛି, ହେଲେ ଆମର କଲଚର ମତେ ବେଶୀ ପସନ୍ଦ କରୁଛି, ବେଶୀ ଇଚ୍ଛା ଲାଗୁଛି। ଆମର ପିଲାମାନେ ଦେଖିଲା ବେଳକୁ କେମିତି ଦେଖାଯାଉଛନ୍ତି, ସେମିତି ସ୍ମାର୍ଟ ଲାଗୁଛନ୍ତି, ବେଶୀ ଭଲ ଲାଗୁଛି କି ନାହିଁ? ହେଲେ କିନ୍ତୁ ମଣ୍ଡଳୀର, ଅନେକ ମଣ୍ଡଳୀର କ'ଣ ଉପଦେଶ ଏବେ ଦେଖନ୍ତୁ, ଆମେ ସମସ୍ତେ କନ୍ୟା ବୋଳିକିନା ସମସ୍ତେ କ'ଣ କରୁଛନ୍ତି, ନିଶା କାଢ଼ିଦେବେ, ନିଶା ରୋଗ ନେଇ ଭଳି ଉପଦେଶ ଦେବେ। ବେଶୀ ଉପଦେଶ କରିବା ପାଇଁ ବହୁତ ଗୁଡ଼ା ଅଛି, ମାନେ ଉପଦେଶ ଦେବା ପାଇଁ ବହୁତ ଅନେକ ବିଷୟ ଅଛି। କିନ୍ତୁ ସେମାନେ କ'ଣ କରନ୍ତି, ଖରାପ ଉପଦେଶ ଦେବେ। କ'ଣ ସେମାନେ, ତମେ ସମସ୍ତେ ପ୍ରଭୁଙ୍କର କନ୍ୟା, ମଣ୍ଡଳୀ ଅଛି କନ୍ୟା, ଯିଏ ଅଛି ପର, ସେଥିପାଇଁ ତମେ କ'ଣ ନିଶା ରଖ ନାହିଁ, ନିଶାଟା ଛାଡ଼ ନାହିଁ ବୋଲି କହିବେ। ହେଲେ ନିଶା ଛାଡ଼ ନାହିଁ, ତାହେଲେ ସେ କ'ଣ ଶାଢ଼ୀ ପିନ୍ଧି ପାରିବ କି କନ୍ୟା ବୋଲିକିନା? ସେଟା ତ ନାଇଁ ନା, ନାଇଁ। ଥରେ ମୁଁ ଗୋଟେ ଭିଡ଼ିଓଟା ଦେଖିଥିଲି। ସେ ଭିଡ଼ିଓରେ କେମିତି ଅଛି, ଜଣେ ସିନିୟର ପାଷ୍ଟର, ସେ ବହୁତ ସିନିୟର, ବୁଝନ୍ତୁ, ଭଲରେ ଶୁଣନ୍ତୁ। ହେଲେ ଗୋଟେ ସିନିୟର ପାଷ୍ଟର, ସେମାନେ ଅଛନ୍ତି CPM, Ceylon Pentecostal Church, CPM। ହେଲେ ସେମାନେ କ'ଣ ଆକ୍ଚୁଆଲି, ଆଜ୍ଞା ଚେୟାର ଦେବି?
ନାଇଁ।
ଫ୍ରିରେ ପସନ୍ଦ ଆଜ୍ଞା?
ବସିଥାଅ।
ବସିବାକୁ ସୁବିଧା ନାହିଁ। ହେଲେ ସେମାନେ କ'ଣ କରୁଥିଲେ, ଆରାଧନା ଚାଲିଛି, ବହୁତ ବଡ଼ ମଣ୍ଡଳୀ, ସେ ମଣ୍ଡଳୀକି ସେ ସ୍ଥାପିତ କରୁଥିଲେ। ଆଉ ସେ ମଣ୍ଡଳୀରେ ବେଶୀ ବିଶ୍ୱାସୀ ମାନେ ଅଛନ୍ତି। ସମସ୍ତେ ଦେଖିଲା ବେଳକୁ ଧଳା ବସ୍ତ୍ର ପିନ୍ଧିଥିବେ, ଝିଅ ପିଲାମାନେ ବି ଧଳା ବସ୍ତ୍ର ପିନ୍ଧିଥିବେ, ପୁଅ ପିଲାମାନେ ବି ଧଳା ବସ୍ତ୍ର ପିନ୍ଧିଥିବେ। ସେଠୁ ସେ ପାଳକ ଆଜ୍ଞାଙ୍କୁ କ'ଣ କରାଯାଇଛି, ବଡ଼ ମାନେ ଆରାଧନା ଚାଲିଥିଲା ସେତେବେଳେ ସେମାନେ କ'ଣ କରୁଛନ୍ତି, ସେଇ ଷ୍ଟ୍ରେଚର, ଯେ ପେସେଣ୍ଟ ଗାଁ ଷ୍ଟ୍ରେଚର ଅଛି କି ନାହିଁ, ସେ ଷ୍ଟ୍ରେଚର କରି ତାଇରେ ଏକା କଟ ସବୁ ମାନେ ତାଇରେ ତାକୁ ଗୋଟେ ପେସେଣ୍ଟ କରି ଆଣୁଛନ୍ତି ସେ ପାଷ୍ଟରକୁ। ସେ କ'ଣ କରୁଛନ୍ତି, ସେମିତି ଶୋଇକିରି ଏକା ସେ କ'ଣ କରୁଛନ୍ତି, ଆରାଧନାରେ ସବୁ ଲିଡ୍ କରୁଥିଲେ। ମୁଁ ଭଲରେ ଦେଖୁଥିଲି। ତାପରେ ତାଙ୍କର ବିଷୟରେ ମୁଁ ପଚାରିଥିଲି, କ'ଣ ହେଲା ବୋଲିକିନା ଏନକ୍ୱାରି କଲି। କଲାବେଳକୁ ସେମାନଙ୍କର ଉପଦେଶ କ'ଣ? ସେମାନେ ମେଡିସିନ ଖାଇବାର ନାହିଁ। ସେମାନେ କ'ଣ ହେବାର ଅଛି? ବିଶ୍ୱାସରେ ରୁହନ୍ତୁ। ଟୋଟାଲି ସେମାନେ ମେଡିସିନଟା କ'ଣ କରନ୍ତି ନାହିଁ? ବ୍ୟବହାର କରନ୍ତି ନାହିଁ। ତାଙ୍କର ଗୋଟେ ଛୋଟ ପ୍ରୋବ୍ଲେମ, ସେଇଟା ମୁଁ କହିପାରିବି ନାହିଁ। ମନ ମାନେ ପୁଅ ପିଲାର ଗୋଟେ ପ୍ରାଇଭେଟ ପାର୍ଟସ ହେବା, ସେଇଟା ଗୋଟେ ଜିନିଷଟା ହେଲେ ସେଇଟା ଗୋଟେ ଛୋଟ ପ୍ରୋବ୍ଲେମ, ସେଇଟା ଗୋଟେ ଛୋଟ ଅପରେସନ କରିଦେଇଥାନ୍ତା ବୋଲିକିରି କହିଲେ ତାଙ୍କେ ଆହୁରି ବହୁତ ଭଲ ପ୍ରଭୁଙ୍କର ପାଇଁ ବ୍ୟବହୃତ ହେଇଥାନ୍ତା। ପୁଣି ସେ ଶୀଘ୍ର ମରି ବି ଗଲେ। ମାନେ ଆମେ ମେଡିସିନ ଖାଇବୁ ନାହିଁ ବୋଲିକିନା ସେମାନେ, ଦେଖନ୍ତୁ, ମେଡିସିନ ବ୍ୟବହାର କର ନାହିଁ ବୋଲିକିରି କହିଲେ ପ୍ରଭୁ କାହିଁକି ସେ ବୈଦ୍ୟମାନଙ୍କୁ କାହିଁକି ପ୍ରଭୁ ସୃଷ୍ଟି କରୁଛନ୍ତି? ସେମାନଙ୍କୁ ନିର୍ମାଣ କାହିଁକି କରୁଛନ୍ତି? କାହିଁକି ଡାକ୍ତର? କାହିଁକି ଡାକ୍ତର? ପ୍ରଭୁ ପ୍ରଥମରେ ତାଙ୍କେ ମିରାକଲ, ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ହିଲିଂ କରୁଛନ୍ତି। ଦ୍ୱିତୀୟରେ ଯେଉଁମାନଙ୍କ ଠାରେ ସେଇଟା ନାହିଁ, ବିଶ୍ୱାସ ନାହିଁ, ସେମାନଙ୍କୁ ଡାକ୍ତର ଦ୍ୱାରା ସେମାନଙ୍କୁ କ'ଣ କରାଯାଉଛି? ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଏମାନେ କ'ଣ, ଆମେ ମେଡିସିନ ଖାଇବୁନି। ମୋର ପରିଚୟ ଜଣେ, ତାଙ୍କର ନାଁ ମିଘା ଭାଇ। ସେ ବେଶୀ ବଢ଼ିଆ ଲୋକ, ବହୁତ ଭଲ ପ୍ରଭୁ ଦାସ। ସେ କ'ଣ ହେଲା, ସୁଗର ହେଲା, ବିପି ହେଲା, ଆମେ ମେଡିସିନ ଟୋଟାଲି ଖାଇବୁନି। ସୁଗର ପିଇବା, ସୁଗର ଯଦି ବିପି ବଢ଼ିଲା ବୋଲିକିରି କହିଲେ ତାଙ୍କର କିଡନୀ ଖରାପ ହେଇଯିବ, ହାର୍ଟ ଚୋକ୍ ହେଇଯିବ, ବହୁତ ପ୍ରୋବ୍ଲେମଟା କ୍ରିଏଟ୍ କରିବ। ଏଗା ସବୁ ଏଜୁକେଟେଡ୍, ସେମାନେ ପାଠ ପଢୁଛନ୍ତି। ପାଠ ପଢିକିରି ମଧ୍ୟ ଆମେ ବିଶ୍ୱାସରେ ଚାଲିବୁ ବୋଲିବାଟା, ବିଶ୍ୱାସରେ ଜଣେ ଭାଇ ରହିପାରିବେ ଯେ ହେଲେ ସେଇଟା ଜଣଙ୍କର ପର୍ସନାଲ, ଆମେ ଅନ୍ୟକୁ ଆମେ ବାଧ୍ୟ କରିପାରିବୁ ନାହିଁ। ତମେ ହିଁ ମାନେ ମୋର ବିଶ୍ୱାସରେ ମୁଁ ରହିବି, ଆପଣମାନଙ୍କୁ ତମେ ରହ ବୋଲି କହିପାରିବି ନାହିଁ ନା। ଆପଣଙ୍କର ବିଶ୍ୱାସରେ ରହିବା ପାଇଁ ବିଶ୍ୱାସର ଅଛି। ସମୁଦ୍ରରେ ଯେ ପିତର ଚାଲିଗଲା ପରି ସମୁଦ୍ରର ପାଣି ଉପରେ ସେ ଚାଲି ଯାଉଥିଲା କି ନାଇଁ? ହେଲେ ସେଇଟା ସମସ୍ତଙ୍କର ସେଇ ପ୍ରକାର ବିଶ୍ୱାସ ସମସ୍ତଙ୍କର ହେଇପାରିବ କି? ହେଇପାରିବ ନାହିଁ। ମାନେ ସେ କଣ ହେଇଗଲେ, ଏତେ ବଡ଼ ପାଳକ ଶୀଘ୍ର ସେ ଚାଲିଗଲେ। ବହୁତ ବିଶ୍ୱାସୀ ମାନେ ସେମାନେ କଣ କରନ୍ତି? ମେଡିସିନ ବ୍ୟବହାର, ଏଇଟା ଅଛି ପୁରା ଉପଦେଶ। ଉପଦେଶ ପ୍ରଭୁଙ୍କ ଠାରେ ଆମେ କଣ ହେବାର ଅଛି? ପାଇବାର ଅଛି। ବାଇବଲରେ ସମାନ ଲିଡ୍ କରିବାର ଅଛି। ହେଲେ ଆମର ପାଖରେ ଭଉଣୀ ଅଛନ୍ତି, କବିତା ଭଉଣୀ। ମାନେ ତାଙ୍କେ ଗୋଟେ ଆକ୍ଚୁଆଲି କଣ, ମୁଁ ସୁନା କି କଣ କି ମୁଁ ପିନ୍ଧିବି ନାହିଁ ବୋଲିକିନା ତାଙ୍କେ ଗୋଟେ ଉପଦେଶ ନାହିଁ। ଆକ୍ଚୁଆଲି ତାଙ୍କର କଣ, ସେଇଟା କାରଣ ତାଙ୍କେ ପରିତ୍ୟାଗ କଲେ, ତାଙ୍କର ଉପଦେଶ ନାହିଁ, ସେଇଟା ଉପଦେଶ ନାହିଁ। ତାଙ୍କେ ଆକ୍ଚୁଆଲି ଗୋଟେ ଜେଲସି ବିଲିଭର। ଜେଲସି ବିଲିଭର ସେମାନେ ସେଇଟା ଇଏ କରନ୍ତି ନାହିଁ। ହେଲେ ସେମାନେ ସୁନା ପିନ୍ଧିବେ, ସବୁ ପିନ୍ଧିବେ। ତାଙ୍କର କଣ, ମୁଁ ଜଣେ ଯୁବକ ହେଇ ମୋ ପ୍ରଭୁଙ୍କ ପାଇଁ ମୁଁ ସେବା କରିବି ବୋଲିକିନା ତାଙ୍କେ କଣ କରୁଛନ୍ତି, ଏଇଟା ମୋର ପାଇଁ ଗୋଟେ ବିକଣ, ସେଟା ପାଇଁ ମୁଁ କଣ ହେବିନି, ଏଇଟା ପିନ୍ଧିବି ନାହିଁ ବୋଲି ତାଙ୍କେ କରୁଛନ୍ତି। ଏଇଟା ଅଲଗା। ବଟ୍ କେତେ ଲୋକର କଣ ମଣ୍ଡଳୀରେ କଣ କରୁଛନ୍ତି? ବାଧ୍ୟ କରୁଛନ୍ତି, କାନରେ ନାକରେ ତମେ କାଢିଦେବାର ଅଛି। ଖ୍ରୀଷ୍ଟିଆନ ଥିଲେ ସେମାନେ କଣ ହେଇଯିବାର ଅଛି? ନାକର କାନରେ ସବୁ। ଏଇଟା ଆମର କଲଚର, ଏଇଟା ଆମର କଲଚର। ଆମର କଲଚର କଣ ଆପଣମାନେ ଜାଣିଛନ୍ତି ପରା। ଆମର ପୁରୁଣା ଲୋକମାନେ ଦୁଇଟା ନାକରେ ଇଆଡ଼େ ସିଆଡ଼େ ମଝିରେ ସବୁରେ ସେମାନେ କଣ କରୁଥିବେ? ପିନ୍ଧିଥିବେ। ସେଟା ଆମର କଲଚର, ସେଟାକୁ ଆମେ ବନ୍ଦ କରିପାରିବାନି। ତମର ମନ କଣ ହେବାର ଅଛି? ପରିତ୍ରାଣ ପାଇବାର ଅଛି। ସେଇଟା ଇମ୍ପୋର୍ଟାଣ୍ଟ। ତୋର ମନ ପରିତ୍ରାଣ, ମନ ପରିବର୍ତ୍ତନ ହୁଅ ବୋଲି ପ୍ରଭୁ କହୁଛନ୍ତି। ତୋର ପିନ୍ଧା, ତୁମର ଖାଇବା ପିଇବାରେ ପରିତ୍ରାଣ ପାଇବାରେ କିଛି ତାର କଣ ଅଛି? ବାଇବଲରେ ଲେଖାଯାଏ କଣ, କେତେଟା ପଶୁକୁ ତମେ ପଶୁ ପକ୍ଷୀକି ଖାଇବାର ନାହିଁ ବୋଲିକିନା ବାଇବଲରେ ଶିକ୍ଷା ଦେଇଛନ୍ତି। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ତମେ ଏପଟେ ଖାଇଲେ ସେପଟେ କଣ ହେଇଯିବ? ବାହାରି ପଡିବ। ଲୋକେ ଆଜିକି ଖାଇବା ବିଷୟରେ ବେଶୀ ଘୃଣା କରୁଛନ୍ତି, ଯାହାର ଯୋଉଟା ପସନ୍ଦ। ଏବେ ମିଜୋରାମରେ ସେମାନେ କୁକୁର ମାଂସ ଖାଉଛନ୍ତି, ସେଟା ତାଙ୍କର ଫେଭରିଟ। ସେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ କି? ଯାଇପାରିବେ। ତାର ଇଚ୍ଛା ଲାଗିଲା ସେ କହୁଛି। ତାର ଖାଇବାରେ ସ୍ୱର୍ଗ ରାଜ୍ୟରେ କିଛି ସମ୍ପର୍କ ନାହିଁ। ମନୁଷ୍ୟ ମୁଖରୁ ଯାହା ପାରିବ ସେଇଟା ହଉଛି ବେଶୀ ଡେଞ୍ଜର। ସେଇଟା ହଉଛି କଣ କରିବ? ଅନେକ ପ୍ରାଣକୁ ନଷ୍ଟ କରିବ। ସେଇଟା ବେଶୀ ଡେଞ୍ଜର। ତାହିରେ କପଟ ଅଛି, ହିଂସା ଅଛି, ସବୁ ଅଛି। କିନ୍ତୁ ଲୋକେ କଣ କରୁଛନ୍ତି? ଉପଦେଶ ଦେବାକୁ ଜଣା ନାହିଁ, କାରଣ ପବିତ୍ର ଆତ୍ମା ତାଙ୍କର ସହିତ ନାହିଁ। ପବିତ୍ର ଆତ୍ମା ସହିତ ସେମାନେ ନାହାନ୍ତି। ତାଙ୍କର ଉପଦେଶ ଆମକୁ ଦରକାର, ପ୍ରଭୁଙ୍କର ଉପଦେଶ। ଆମେ ବାଇବଲ ପଢିବା ସମୟରେ ସେ ଆମକୁ କଣ ହେବାର ଅଛି? ଉପଦେଶ ଦେବାର ଅଛି। ତାଙ୍କର ଉପଦେଶରେ ଆମେ ଚାଲିବାର ଅଛି। ବହୁତ ଲୋକମାନେ ଖାଲି ମନୁଷ୍ୟ ଯାହା କହିବେ ସେଇଟା ହିଁ ତାଙ୍କେ ଲାଗେ। ପ୍ରଭୁଙ୍କ ଠାରେ ତମେ, ମୁଁ ବି ଶିକ୍ଷା ଦଉଛି, କିନ୍ତୁ ତମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କର, ଏଇଟା ଭଲ କି ଖରାପ ତମେ ମାନ, ତମେ ଜାଣ। ପବିତ୍ର ଆତ୍ମାରେ ଆମେ ବାକ୍ୟ ଦେବା ସମୟରେ ଦେଖନ୍ତୁ, ଯେତେବେଳେ ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ ପୁନରୁତ୍ଥାନ ହୋଇ ସେ କଣ କରୁଥିଲେ? ଶିଷ୍ୟମାନେ ଦୁଇ ଜଣ ଏମାଉରକୁ ସେମାନେ ଯାତ୍ରା କରୁଥିଲେ। କିନ୍ତୁ ଯାତ୍ରା କରିବା ସମୟରେ ସେ ଜାଗାରେ କଣ ହଉଥିଲା? ଯାତ୍ରା କରି ଯାଉଥିଲେ, ସେତେବେଳେ ଶିଷ୍ୟମାନେ କଣ କରୁଥିଲେ? ପ୍ରଭୁ ଯୀଶୁଙ୍କୁ କ୍ରୁଶକୁ ନେବା ଆଉ ତାଙ୍କୁ ହଇରାଣ କରିବା ସବୁ ବିଷୟ ନେଇକରି ସେମାନେ ଚିନ୍ତା କରି କଥାବାର୍ତ୍ତା ହେଇକରି ଯାଉଥିଲେ। ଯେତେବେଳେ ପ୍ରଭୁ ଯୀଶୁ ରୋଟି ଭାଙ୍ଗିଲେ, ତାଙ୍କର ମାନେ ହୃଦୟଟା କଣ ହେଲା ପୁଣି? ଉତ୍ତପ୍ତ ହେଲା। ପ୍ରଭୁଙ୍କର ଦାସ ମାନେ ବାକ୍ୟ ପ୍ରଚାର କରିବା ସମୟରେ ଆପଣମାନଙ୍କର ହୃଦୟଟା କେମିତି ହେବା ଦରକାର? ଉତ୍ତପ୍ତ ହେବାର ଅଛି। ସେ ରୋଟି ଅଛି ବାକ୍ୟ। ଯେତେବେଳେ ପ୍ରଭୁ ଯୀଶୁ ରୋଟି ଭାଙ୍ଗିଲେ, ସେମାନଙ୍କର ଚକ୍ଷୁ କଣ ହେଲା ପୁଣି? ଉନ୍ମୁକ୍ତ ହେଲା। ରୋଟି, ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କର ଚକ୍ଷୁକୁ କଣ କରିବ? ଉନ୍ମୁକ୍ତ କରିବ ଈଶ୍ୱରଙ୍କ ବାକ୍ୟ। ହାଲେଲୁୟା। ତାଙ୍କର ଉପଦେଶ, ତାଙ୍କର କଣ? ତାଙ୍କର ଉପଦେଶ, ପ୍ରଭୁଙ୍କର ଉପଦେଶ ଗୋଟେ ରୋଟି। ପ୍ରଭୁଙ୍କର ଉପଦେଶ ଆପଣଙ୍କର ଚକ୍ଷୁକୁ କଣ କରିବ? ଉନ୍ମୁକ୍ତ କରିବ। ଆପଣଙ୍କର ହୃଦୟଟା କଣ ହେବ? ଉତ୍ତପ୍ତ ହେବ। ବାକ୍ୟ ଶୁଣିବା ସମୟରେ ଆପଣଙ୍କର ହୃଦୟଟା କଣ ହେବା ଦରକାର? ଉତ୍ତପ୍ତ ହେବା ଦରକାର। ଆଜିକି ବହୁତ ଖରାପ ଉପଦେଶ ଦ୍ୱାରା ଅନେକ ମାନେ ଆଜି କଣ ହେଇପାରୁନାହାନ୍ତି? ପ୍ରଭୁଙ୍କ ପାଇଁ 100କୁ 100 ଗୁଣ ସେମାନେ ଫଳ ଫଳି ପାରୁନାହାନ୍ତି। କିଏ 10, 20, 30ରେ ଅଛନ୍ତି ସିନା, ତାର ଉପରେ ଯାଇପାରୁନାହାନ୍ତି। ଆମେ କଣ ହେବାର ଅଛି? ପ୍ରଭୁ ଯୀଶୁ ଯୋଉ ପ୍ରକାର ଶିକ୍ଷା ଦେଇଥିଲେ, ସେଇ ପ୍ରକାର ଆମେ ଶିକ୍ଷା ଦେବା ଦରକାର। ତେଣୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ମୁଁ ଯେତେବେଳେ ବାଇବଲ ପାଠ ପଢୁଥିଲି, ମାନେ ମୁଁ ପରିତ୍ରାଣ ପାଇବା ନୂଆ ନୂଆରେ ମୁଁ ଓଡ଼ିଶାକୁ ପଳାଇଲି। ମୋତେ ବାଇବଲ ପଢିବାକୁ ଜଣା ନାହିଁ, କିଛି ନାହିଁ। ମୁଁ କୌଣସି ବାଇବଲ କଲେଜକୁ ମୁଁ ଯାଏ ନାହିଁ। ବଟ୍ ମୋର ବାଇବଲ ଟିଚର ପ୍ରଭୁ ପବିତ୍ର ଆତ୍ମା। ପବିତ୍ର ଆତ୍ମା ମୋର ବାଇବଲ ଟିଚର। ମୁଁ ପ୍ରାୟ ବାଇବଲ ପଢୁଥିଲି। ଯେତେବେଳେ ବାଇବଲରେ ବହୁତ ବିଷୟଟା ମୋତେ ଜାଣିପାରୁନଥିଲି, ହେଲେ ସେତେବେଳେ ମୁଁ କଣ ହେବି, ସବୁ ନୋଟ୍ସ ସବୁ ଲେଖିବି। ମୋର ଭାଇ ବର୍ଷକୁ ଦୁଇଥର ତିନିଥର ଆଇବ, ସେତେବେଳେ ତାକୁ ବିଚାର କରିବି, ଏଟାରେ ଏମିତି ଲେଖା ହେଇଛି କଣ, ସେଟାରେ ଏମିତି ଲେଖା ଅଛି କଣ। ସବୁବେଳେ ମୁଁ ତାକୁ କଣ କରିଥିଲି? ବିଚାର କରୁଥିଲି। କେତେବେଳେ ସେ ବୁଝାଉଥିଲା, କେତେବେଳେ ସେ ବୁଝାଇ ନଥିବ, ସମୟ ବି ନଥିବ। ମୋତେ ବହୁତ କେତେବେଳେ ବହୁତ ଟେନସନ୍ ବି ଲାଗିଥିଲା। ମାନେ ସେତେବେଳେ ମୁଁ କଣ କରୁଥିଲି? ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ଏ ବାଇବଲ ତୁମ ଦ୍ୱାରା ଲେଖା ହେଇଛି, ମୋ ଭାଇ ଆଇବ କେତେବେଳେ ଆଇବ, ମୁଁ ଏଠାରେ ମୁଁ କଣ ଜାଣିପାରିବି? ମୁଁ ତ କିଛି ଜାଣିପାରୁନାହିଁ ନା। ମୁଁ ତ ବାଇବଲ କଲେଜ ନାହିଁ, କିଛି ପାଠ ବାଇବଲ କଲେଜ ମୁଁ କିଛି ପଢି ନାହିଁ, ବାଇବଲ ବିଷୟରେ ମୋତେ କିଛି ନଲେଜ ନାହିଁ। ଏଇଟା ବାଇବଲରେ ତମ ଦ୍ୱାରା ଲେଖା ହେଇଛି। ହେଲେ ଏଇ ପ୍ରକାର ମୁଁ କଣ କରୁଥିଲି? ପ୍ରାର୍ଥନା କରୁଥିଲି। ଗୋଟେ ଦିନ ମାନେ କାହିଁ ଗଲେ ମୁଁ ବାଇବଲ ପଢିବା ସମୟଟା କେମିତି ପଢିବି? ହେଲେ ଆମେ ସେବା ଯାଇକରି ଆସିଲା ପରେ 6ଟାରେ ପଳାଇବୁ ରୋଷେଇ ଫୋଷାଇ ହେଇକିରି। ସେତେବେଳେ କଣ କରେଣ୍ଟ ଫରେଣ୍ଟ ତ ନଥିଲା, କରେଣ୍ଟ ସେତିକି ନଥିଲା। ହେଲେ ବି ଆମେ କଣ କରିବାର, ସେ ଟର୍ଚ୍ଚ ଲାଇଟଟା କିଣିକିରି ଆମେ କଣ ହେବାର, ବାଇବଲ ପଢିବାର। ମାନେ ମୁଁ 8ଟାରେ ଆରମ୍ଭ କଲେ କେତେବେଳେ ରାତିରେ ଘଣ୍ଟେ ପର୍ଯ୍ୟନ୍ତ ମୁଁ ବାଇବଲ ପଢି ପଢିକିନା ରହିବାର। ଘଣ୍ଟେ ପର୍ଯ୍ୟନ୍ତ, 2ଟା, ଅଲ୍ ନାଇଟ୍ ବାଇବଲ ପଢିବାର, ଅଲ୍ ନାଇଟ୍ କିମ୍ବା ଅଲ୍ ନାଇଟ୍ ପ୍ରାର୍ଥନା, ଅଲ୍ ନାଇଟ୍ ପ୍ରାର୍ଥନା। କିନ୍ତୁ ଅଲ୍ ନାଇଟ୍ ବାଇବଲ ପଢିବାଟା କେମିତି ଲାଗିବ? ସେମିତି ବାଇବଲ ପଢି ପଢିକିରି, ବାଇବଲ ପାଠ ପଢି ପଢିକିରି ଥିବାର। ସେମିତି ହେଇକିରି ଗୋଟେ ଦିନ ବାଇବଲ ପଢିକିରି ମୁଁ କଣ ହେଇଗଲି? ଶୋଇପଡ଼ିଲି। ସେତେବେଳେ ଗୋଟେ ଦର୍ଶନ ପାଇଲି। ସେଇ ଦର୍ଶନଟା କେମିତି ଅଛି? ମୋର ଶରୀର ତଳେ ପଡୁଛି, କିନ୍ତୁ ମୋ ଜୀବନଟା କଣ ହେଇଯାଉଛି? ପୁଣି ଉପରକୁ ପଳେଇ ଯାଉଛି। ଉପରକୁ ଗଲା ପରେ ମାନେ ସେ ସ୍ଥାନକୁ ମୁଁ କେତେବେଳେ ପାଇଲି? ମୁଁ ଯେତେବେଳେ ଫ୍ଲାଇଟରେ ମୁଁ ଯାତ୍ରା କରୁଥିଲି, ସେତେବେଳେ ମେଘ ମୋର ପାଖରେ ଥିଲା। ମେଘଟା କଣ ଥିଲା? ତଳା ତଳା ହେଇକିରି ମୋର ପାଖରେ ଥିଲା। ହେଲେ ସେଇଟାକୁ ମୁଁ ସେତେବେଳେ କଣ କରୁଥିଲି? ମୁଁ ଦର୍ଶନରେ ପାଇଲି ଯେ ସେ ତଳା ତଳା ଦେଖାଯାଉଛି, ମୁଁ ସେଇ ଜାଗାରେ ମାନେ ଠିଆ ହଉଛି। ସେତେବେଳେ ଜଣେ ପୁରା ଲମ୍ବା ହାଇଟ୍ ଲୋକ, ପୁରା ଧଳା ବସ୍ତ୍ର ପିନ୍ଧିଛନ୍ତି, ପୁରା ଲମ୍ବା, ବହୁତ ହାଇଟ୍ ଅଛନ୍ତି। ମୁଁ ତାଙ୍କର ମୁଖକୁ ମୁଁ ଦେଖିପାରୁନାହିଁ ଆଉ ସେ ଦିଶୁନାହିଁ। ମୁଁ ମାନେ ସେ କହୁଛନ୍ତି, ପୁଅ ବୋଲିକିନା ମୋର ନାଁ ଧରିକିନା ସେ କଣ କରିଛନ୍ତି? ଡାକୁଛନ୍ତି। ତମେ କଣ ଦେଖୁଛ ବୋଲି ପଚାରିଛନ୍ତି। ମୁଁ କହିଲି, ସେଇଟାକୁ ତଳା ଦେଲା ଦେଖାଯାଉଛି, ଏଇଟା ହଉଛି ଇସ୍ରାଏଲ ଲୋକମାନେ, ପ୍ରଭୁଙ୍କର ଲୋକମାନେ ଯାତ୍ରା କରିବା ସମୟରେ ସେଇ ଦୂତମାନେ ଯୋଉ ଖାଦ୍ୟ ଖାଇଥିଲେ, ସେ ମାନା ପରି ଦେଖାଯାଉଛି ବୋଲିକିନା ମୁଁ କଣ କରୁଥିଲି? ଜଣାଉଥିଲି। ସେତେବେଳେ ପ୍ରଭୁ କହୁଛନ୍ତି, ପୁଅ, ତମେ ସେଇଟାକୁ କଣ କର? ଖାଇଦିଅ। ମୁଁ ଯେତେବେଳେ ମୋ ଦୁଇଟା ହାତରେ ସେଟାକୁ କାଢିକି ମୁଁ କଣ କରୁଥିଲି? ଖାଇଲାରୁ ମୋର ଚକ୍ଷୁ କଣ ହେଲା? ପୁଣି ଉନ୍ମୁକ୍ତ ହେଲା। ମାନେ ଗୁପ୍ତ ବିଷୟ ଗୁଡା, ରହସ୍ୟ ଗୁଡା, ମାନେ ବାଇବେଲରେ ଗୁପ୍ତ ସବୁରେ ଜାଣବା ମତେ ଚକ୍ଷୁ କଣ କରାଗଲା? ଉନ୍ମୁକ୍ତ କରାଗଲା। ମାନେ ସେଇ ପ୍ରକାର ମୁଁ ଗୋଟେ ଦର୍ଶନ ପାଇଲି ଆଉ ସେଇଟା ହଉଛି ବଡ ଲମ୍ବା ଦର୍ଶନ। କିନ୍ତୁ ମୁଁ କଣ ହେଇଗଲି? ଆଉ କେତେ ସମୟରେ ମୋର ନିଦ ଭାଙ୍ଗିଗଲା।
ଆଉ ଥରେ ମୁଁ କହିଲି, ଆରେ ଆରେ, ଆମେ ଏଇଠି ଏକା ଅଛି କି ବୋଲିକିନା ମୁଁ ଭାବିକିରି, ଆଉ କେତେ ସମୟ ଉପରେ ଥିଲେ ବଢ଼ିଆ ହେଇଥାନ୍ତା କି ବୋଲିକିନା କଣ କରିଥିଲି, ଭାବୁଥିଲି। ସେଇ ଦିନରୁ ମତେ କଣ ମୋର ଉପଦେଶ ଦେବାଟା କିଏ ଦଉଥିଲେ? ହାଲେଲୁୟା। ଯେତେବେଳେ ବାଇବଲ ପଢୁଥିବି, ସେତେବେଳେ ପ୍ରଭୁ କଣ କରିବେ? ମତେ ପୁରା ଗୋଟା ଗୁପ୍ତ ରହିବ, ପୁରା ମତେ କଣ ହେଇଯିବ, ବାହାରେ ପୁରା ଖୋଲା ଦେଖାଯିବ। ସେଇ ପ୍ରକାର ଉପଦେଶ। ହାଲେଲୁୟା। ସେଥିପାଇଁ ପ୍ରଭୁ କହୁଛନ୍ତି, ଆମେ ତମକୁ କଣ କରିବା? ସେଇ ଜାଗାରେ ପ୍ରଭୁ କହୁଛନ୍ତି, ମୁଁ ତୁମକୁ ଉପଦେଶ ଦେବି। ହାଲେଲୁୟା। ଏ ମାସରେ ଆପଣଙ୍କର ଯୋଗ୍ୟ ଉନ୍ମୁକ୍ତ କରିବାକୁ ପ୍ରଭୁ ଯାଉଛନ୍ତି। ଅନେକ ବାଇବଲର ଗୁପ୍ତ ରହସ୍ୟ ସବୁ ଆପଣମାନେ କଣ ହେବାକୁ ଯାଉଛନ୍ତି, ଗୁପ୍ତର ଆଶୀର୍ବାଦ। ବାଇବଲରେ ବେଶୀ ବ୍ଲେସିଂ ଅଛି। ବାଇବଲର ପ୍ରତ୍ୟେକ ୱାର୍ଡରେ ଗୋଟେ ଗୋଟେ ବ୍ଲେସିଂ ଅଛି। ହାଲେଲୁୟା। ହେଲେ ପ୍ରଭୁ ସେଇ ବାକ୍ୟ ଦେଇ ଆପଣଙ୍କୁ କଣ ହେବେ? ଆଶୀର୍ବାଦ କରିବେ। ହାଲେଲୁୟା। ତାପରେ ଲେଖାଯାଏ, ଦେଖନ୍ତୁ, ତାପରେ ଲେଖାଯାଏ, ଉପଦେଶ ଦେବି, ତୁମର ଗନ୍ତବ୍ୟ ମାର୍ଗ ଶିଖାଇବି। ଗନ୍ତବ୍ୟ ମାର୍ଗ, ଗନ୍ତବ୍ୟ ମାର୍ଗ ମାନେ ଆମେ ଯେମିତି ଚାଲିବାର ଅଛି ସେ ବିଷୟରେ, ସତ ବାଟ କଣ, ସତ ବାଟ କଣ, ସେଇଟା ଆମେ ଜାଣିବାର ଅଛି। ଆମେ ଗୋଟେ ଘର କରିବା, ଏଇଟା ପ୍ରଭୁଙ୍କର ଇଚ୍ଛା କି ନାହିଁ? ଆମେ ଆମର କନ୍ୟାକୁ ଆମେ ବାହା କରାଇବା, ଏଇଟା ପ୍ରଭୁଙ୍କର ଇଚ୍ଛା କୁ ନାହିଁ? ଆମେ ଏଜୁକେସନ ପାଠ ପଢିବା, ତାହେଲେ ଏଇଟା ପ୍ରଭୁଙ୍କର ଇଚ୍ଛା କି ନାହିଁ? ପ୍ରଭୁ, ଆମ ଝିଅ ଇଞ୍ଜିନିୟର ପଢିବାଟା ତମର ଇଚ୍ଛା, ନହେଲେ ସେଇ ଡକ୍ଟରକୁ ପଢିବା ତମର ଇଚ୍ଛା, ନହେଲେ ସେ ଆଉ ସେ ଆକାଉଣ୍ଟାନ୍ସି ପଢିବା ତାର ଇଚ୍ଛା। ତାଙ୍କର କଣ ଦରକାର ଅଛି ପୁଣି? ଗନ୍ତବ୍ୟ ମାର୍ଗ। ତାଙ୍କର ମାର୍ଗଟା ଆମେ କଣ ହେବାର ଅଛି ପୁଣି? ଜାଣିବାର ଅଛି। ସେଇଟା ଦରକାର ଅଛି। ପ୍ରଭୁଙ୍କର ବାଟ କୋଉଟା, ପ୍ରଭୁଙ୍କର ଇଚ୍ଛା କଣ, ସେଇଟା ଆମେ କଣ ହେବାର ଅଛି? ଜାଣିବାର ଅଛି। ଜାଣିଲେ ଆମେ କଣ ହେଇପାରିବୁ? ସମାନ ଚାଲିପାରିବୁ। ନହେଲେ କଣ ହେଇଯିବୁ? ଏବେ ଦେଖନ୍ତୁ, ଆପଣଙ୍କର ସିଟିସରେ କେମିତି ଥିବ? ଆପଣଙ୍କର ୱାନ୍ ୱେ ଥିବ, ଗୋଟେ ଯିବାଟା ଆଉ ଗୋଟେରେ ଆସିବାଟା। ଯଦି ଜଣେ ରାଙ୍ଗ ରାସ୍ତାରେ ଯିବ ବୋଲିକିରି କହିଲେ ଆକ୍ସିଡେଣ୍ଟ ହେବ, ନହେଲେ କଣ ହେବ? ପୋଲିସ ଧରିକିରି କଣ କରିବ? ଫାଇନ ପକାଇବ। ପକାଇବ କି ନାହିଁ? ପକାଇଦବ। ହାଲେଲୁୟା। ସେଇ ପ୍ରକାର ଆମମାନଙ୍କର କଣ ତାଙ୍କର ଗନ୍ତବ୍ୟ ମାର୍ଗ ଶିଖାଇବାର ଅଛି। ଏବେ ମଝିରେ ଗତ ବର୍ଷର ଘଟଣା, ମୁଁ ଆ ବିଷୟ ସହିତ ମୁଁ ଝଗଡ଼ା ହେଇଗଲି। ଝଗଡ଼ା ହେଇଗଲି ବୋଲେ କିଛି ମନ ଦୁଃଖ, ମୋର ବଡ଼ ଭାଇ ତ, ମୁଁ ମନ ଦୁଃଖ ହେଇଗଲୁ। ଦୁଇ ଜଣ କଥାବାର୍ତ୍ତା ହେଇନାହିଁ, ମାନେ ସଂସ୍ଥାରୁ ମୁଁ ବାହାରି ଯିବି ବୋଲା ପରା ହେଇଗଲି। ସେମାନେ ବି ମୋର ଦୁଃଖ ସୁଖ ବୁଝିଲେ ନାହିଁ, ମୁଁ ବି ତାଙ୍କ ସହିତ କଥାବାର୍ତ୍ତା ହେଇନଥିଲି। ମୋର ଇଚ୍ଛା ଥିଲା ଯେ ସ୍କୁଲ ହଉ, ମିନିଷ୍ଟ୍ରି ହଉ, ସବୁ ପ୍ରଭୁ ମୋର ଦେଇ ତ ସବୁ କରୁଛନ୍ତି, ମୋର ତ ଏକ୍ସପିରିଏନ୍ସ ଅଛି, ମୁଁ ଗୋଟେ ନୂଆରେ ମୁଁ କ'ଣ ହେବି, ନିଜେ ଗୋଟେ ମୁଁ ଆରମ୍ଭ କରିବି ବୋଲା ପରେ ମୋତେ କ'ଣ ଲାଗିଲା। ମୁଁ ଏମିତି ହେବା ସମୟରେ ମୋର ମନେ ମନେ ଗୋଟେ ଲାଗିଲା, ଆପଣଙ୍କର ମାଥ୍ୟୁ ଲେଖିଥିବା ସୁସମାଚାର ତାହିଁରେ 21ରେ, ତାର 7ରେ 21, 23, 22ରେ ଲେଖାଯାଏ, ସେ ଜାଗାରେ ଯେଉଁମାନେ ମୋର ପିତାଙ୍କର ଇଚ୍ଛା ସାଧନ କରେ ନାହିଁ, ସେମାନେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟରେ ସେମାନେ ପ୍ରବେଶ କରିପାରନ୍ତି ନାହିଁ। ସେମାନେ ଭାବବାଣୀ କହିପାରନ୍ତି, ସେମାନେ ଭୂତ ଛଡ଼ାଇ ପାରନ୍ତି, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରନ୍ତି, କିନ୍ତୁ ସେମାନେ କଣ ହେଇପାରନ୍ତି ନାହିଁ? ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ସେ ପ୍ରଫେଟ, ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛି, କିନ୍ତୁ ସେ କଣ ହେଇପାରିବ ନାହିଁ? ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ସବୁ କରିପାରେ, ଅନେକ ଅଦ୍ଭୁତ କର୍ମ ପ୍ରଫେଟ କହିପାରିବ, ସବୁ କରିପାରିବ, ଭୂତକୁ ଛଡ଼ାଇ ପାରିବ, ରୋଗୀକୁ ସୁସ୍ଥ କରିପାରିବ, ସବୁ କରିପାରିବ, କିନ୍ତୁ ଈଶ୍ୱରଙ୍କ ରାଜ୍ୟକୁ ସେ ଯାଇପାରିବ ନାହିଁ। ତାଙ୍କର ସେଥିପାଇଁ ତୁମର ଗନ୍ତବ୍ୟ ମାର୍ଗ ଶିଖାଇବା ତାଙ୍କର ଇଚ୍ଛା। ପ୍ରଭୁ ଯୋଉ ବାଟ ଦେଖାଉଛନ୍ତି, ସେ ବାଟରେ ଆମେ ଯିବାର ଅଛି। ବହୁତ ଲୋକମାନେ ସେ ପ୍ରକାର ନାହାନ୍ତି। ସେଥିପାଇଁ ସେମାନଙ୍କର ଲାଇଫ, ସେମାନଙ୍କର ମ୍ୟାରେଜ ଲାଇଫ, ସେମାନଙ୍କର ବିଜନେସ, ସେମାନଙ୍କର ସେବା କାର୍ଯ୍ୟ ସବୁରେ ସେମାନେ କଣ ସମାନ ବାଟରେ ସେମାନେ ଯାଇପାରୁନଥିବା ଯୋଗୁଁ ଅନେକ ମାନେ ସେମାନଙ୍କ ଜୀବନରେ ଅନେକ ପ୍ରକାର କଷ୍ଟ, ଦୁଃଖ, ଅଭାବ, ଦରିଦ୍ର, ଋଣ, ସେଇ ପ୍ରକାର ପରିସ୍ଥିତିରେ ସେମାନେ କଣ କରୁଛନ୍ତି? ପଡୁଛନ୍ତି କି ନାଇଁ? ହାଲେଲୁୟା। ମୁଁ ପ୍ରାର୍ଥନା କଲି, ପ୍ରଭୁ, ମୁଁ ସବୁ ମୋର ଏକ୍ସପିରିଏନ୍ସ ଅଛି, ମୁଁ ସ୍କୁଲ, ଗୋଟେ ସ୍କୁଲ ବୋଲେ ମୁଁ ଗୋଟେ ସ୍କୁଲ କେମିତି ଆରମ୍ଭ କରିବା, କ'ଣ କରିବା, ସବୁ ମତେ ଜଣା। ଗୋଟେ ମିନିଷ୍ଟ୍ରି ବୋଲିକିରି କହିଲେ, ଗୋଟେ ଚର୍ଚ୍ଚ ଫାଉଣ୍ଡେସନ କରିବା ପାଇଁ, ମଣ୍ଡଳୀ ସ୍ଥାପିତ କରିବା ପାଇଁ କ'ଣ କରିବାର ଅଛି, ଗୋଟେ ସଂସ୍ଥାକୁ କେମିତି ମ୍ୟାନେଜ କରିବା, ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ କରିବା, ସୋସାଇଟି ରେଜିଷ୍ଟ୍ରେସନ କରିବା, ଏଇଠି ସେ ପ୍ରଭୁ ମତେ କ'ଣ ପୁରା ଶିଖାଇଲେ। ମୁଁ ସବୁ କରିପାରିବି। କିନ୍ତୁ ବାଇବଲରେ ଲେଖାଯାଏ, ତମେ ପ୍ରାପାଟ କହିପାରିବ, ଭୂତ ଚଳାଇ ପାରିବ, ସବୁ କରିପାରିବ, କିନ୍ତୁ ମୋର ସ୍ୱର୍ଗସ୍ଥ ପିତା ଙ୍କର ଇଚ୍ଛା ଯେ ପାଳନ କରୁନାହାନ୍ତି, ସେମାନେ କଣ ହେଇପାରନ୍ତି ନାହିଁ କୌଣସି ପ୍ରକାର ସ୍ୱର୍ଗରାଜ। ମନୁଷ୍ୟ ଏ ଜଗତରେ ସବୁ କରିପାରିବ, କିନ୍ତୁ ସ୍ୱର୍ଗରାଜ ସେଇ ଜାଗାକୁ ଗଲା ସମୟରେ ସେମାନେ କଣ, ସେଇଟା ଅଛି ପ୍ରଭୁଙ୍କର ଇଚ୍ଛା ଯେ କରୁନାହାନ୍ତି, ସେମାନେ ସେଇ ଜାଗାକୁ ଯାଇପାରନ୍ତି ନାହିଁ। ହାଲେଲୁୟା। ସେତେବେଳେ ସେମାନେ ସମସ୍ତେ ଜାଣିପାରିବେ। ହାଲେଲୁୟା। ପ୍ରାର୍ଥନା କଲି, ପ୍ରଭୁ, ତମର ମୋର ମାର୍ଗକୁ ତମେ କଣ କର, ଶିଖାଅ। ତମର ଗନ୍ତବ୍ୟ ମାର୍ଗକୁ ମତେ କଣ କର, ଶିଖାଅ। ମୁଁ ତମର ବାଟରେ କଣ ହେବାର ଅଛି, ଚାଲିବାର ଅଛି, ଠିକ ବାଟରେ ମୁଁ ଚାଲିବାର ଅଛି। ତମର ମୋର ଗନ୍ତବ୍ୟ ମାର୍ଗ ତମେ କଣ କର, ଶିଖାଅ। ମୁଁ ପ୍ରାର୍ଥନା କରିକିନା ସେଇ ଦିନରେ ମୁଁ ଶୋଇପଡ଼ିଲି। ସେତେବେଳେ ମୁଁ ଗୋଟେ ଦର୍ଶନ ପାଇଲି। ସେଇ ଦର୍ଶନରେ କେମିତି ଅଛି, ମାନେ ଗୋଟେ ଗାଡି ଦେଖାଯାଏ, ଆଉ ସେଇ ଗାଡି ବୋଲେରୋ ଗାଡି, ସାହିରେ କେତେ ମାନେ କିଏ କିଏ ସିନ୍ଦୁର ଲଗାଇକିରି, ମାନେ ଗୋଟେ ବିଜାତୀୟ ଲୋକମାନେ ଯେମିତି ସେମିତି ଭର୍ତ୍ତି ହେଇକିରି ଅଛନ୍ତି। ମୁଁ କହୁଛି ପୁଣି ମୁଁ ସେଇ ଗାଡି ଦୂରରେ ଦେଖା ପାଇ କଣ ବେଶୀ ଦିନ ପରେ ଭାବୁଛି, କାହିଁକି ମନେ ଇଚ୍ଛାର ଲୋକମାନେ ଏଇଠି ବସୁଛନ୍ତି ବୋଲିକିନା ମୁଁ କଣ କରୁଛି, ତାକୁ ଶୀଘ୍ର ଶୀଘ୍ର ଉଲ ବୋଲିକିରି କହୁଛି। ସେମାନେ ଆମେ ଉଲବୁ ନାହିଁ ବୋଲିକିରି କହୁଛନ୍ତି। ମୁଁ ତାଙ୍କୁ ବିଠାଇକିରି ଶୀଘ୍ର ତମମାନେ ଉଲ ବୋଲିକିରି କହୁଛି। ଉଠିଲା ପରେ ମୁଁ କଣ କରୁଛି, ପୁଣି ସେ ଗାଡ଼ିରେ ବସିଲା ବେଳକୁ ସେ ଗାଡ଼ିରେ ମୁଁ ବସିଛି, ମୋର ପାଖରେ ଆହୁରି ମୋର ସହିତ ଯେତିକି ବାଳକ ଭାଇମାନେ ଅଛନ୍ତି, ତାହିରେ ମୁଖ୍ୟ ମୁଖ୍ୟ ମ୍ୟାନେଜମେଣ୍ଟରେ ଥିବା କେତେ ଜଣ ଅଛନ୍ତି, ଆଉ ତାପରେ କ୍ରିଷ୍ଟି ଅଛନ୍ତି, ଆଉ କେତେ ଭଉଣୀମାନେ ଅଛନ୍ତି, ଏମିତି ସମସ୍ତେ ବସିଛନ୍ତି। ମୁଁ ଗାଡ଼ିକି ବ୍ୟାକ୍ କରୁଛି। ପୁଣି ବ୍ୟାକ୍ କଲା ବେଳକୁ ବେଶୀ କଷ୍ଟରେ ଗାଡ଼ିକି କଣ କରୁଛି, ବ୍ୟାକ୍ କରୁଛି। ଆଉ ଥରେ ମୁଁ ଗାଡ଼ିକି ଦେଖୁଛି ଯେ ଏ ଗାଡ଼ି ବେଶୀ ଦିନ ଦେଖନ୍ତୁ ସମସ୍ତେ ହେଲେ ସେ ଗାଡ଼ି ପୁଣି ଏବେ ଜଣଙ୍କର ହାତରେ, ଆଜ୍ଞା ଜାଣିଛନ୍ତି, ଜଣେ ଗୋଟେ ଗାଡ଼ି ଚଳାଇବ, ସେ ଗାଡ଼ି ତାଙ୍କେ ଯାହା କହିବେ ସବୁ ସେଠାରେ ଚାଲିବ, ବୁଝିଲେ କି ନାଇଁ? ହେଲେ ଗାଡ଼ିକୁ ପୁରା କଣ୍ଡିସନ ରହିବ। ମାନେ ମୁଁ ସେଇ ଜାଗାରେ ଭାବୁଛି ଯେ ଏ ଗାଡ଼ିର ଆରମ୍ଭରୁ ଏ ଗାଡ଼ି ମୋର ହାତରେ ଥିବାରୁ ସେଇଟା କ'ଣ ଅଛି, ସେ ଇଞ୍ଜିନ୍ ସବୁ ଠିକ ଅଛି, କିନ୍ତୁ ମଝିରେ କିଏ କିଏ ଚଳାଇବାର ସେ ବାଡ଼ିର ଗାଡ଼ି ବାଡ଼ିର ବାଡ଼ି ବାଡ଼ି ସବୁ କ'ଣ ହେଇଗଲା, ପୁରା ଖରାପ ହେଇଗଲା। ଏମିତି ମୁଁ ଫିଲ୍ କରୁଛି। ଆଉ ସେ ଗାଡ଼ିକି ବେଶୀ କଷ୍ଟରେ ବ୍ୟାକ୍ କରି ଗୋଟେ ରାସ୍ତାରେ, ବଡ଼ ରାସ୍ତାରେ ମୁଁ କ'ଣ କରୁଛି, ପୁଣି ଗୋଟେ ସରୁ ରାସ୍ତାରୁ ଗୋଟେ ବଡ଼ ରାସ୍ତା NH ଏବେ ଫୋର we ରାସ୍ତା ଅଛି କି ନାହିଁ, ତାହିରେ ମୁଁ ଚଲୁଛି ପୁଣି, ଆଉ କିଛି ବାଟରେ ଦେଖା ଯାଉନାହିଁ, ମୁଁ ଗାଡ଼ିରେ ସ୍ପିଡ କରି ଯାଉଛି। ଏମିତି ଗୋଟେ ଦର୍ଶନ ପାଇ ମୁଁ ଉଠିଲି, ମୋ ନିଦ ଭାଙ୍ଗିଗଲା। ମୁଁ ପ୍ରାର୍ଥନା କଲି। ପ୍ରଭୁ କହିଲେ, ପୁଅ ଦେଖ, ତମେ ଯୋଉଟା ଛାଡ଼ିକିରି ଆଇଲ ସେଇଟା ଖରାପ ହେଇଯାଇଛି। ଆଉ ଥରେ ତମେ ପୁନର୍ବାର ତାହିରେ ଜଡ଼ିତ ହେବ, ଯେମିତି ପୁରା ଖରାପ ହେଇଛି ତାହା ସବୁ ଭଲ କରିବ। ଡ୍ରାଇଭିଂ କରିବାଟା ଅଛି, ସେଟାକୁ ଚଳାଇବାଟା ଗୋଟେ ଡ୍ରାଇଭର ଅଛି ଗୋଟେ ଇମ୍ପର୍ଟାଣ୍ଟ, ଗାଡ଼ିର ଡ୍ରାଇଭର ଇମ୍ପର୍ଟାଣ୍ଟ କି ନାଇଁ? ସେମାନେ ଏକା ସବୁ ଦାୟିତ୍ୱ, ତାଙ୍କର ହାତରେ ସବୁ ଦାୟିତ୍ୱ ଅଛି। ସେଇ ପ୍ରକାର ପୁନର୍ବାର ତମର ଦାୟିତ୍ୱ ତମକୁ ଦିଆଯିବ। ତମର ଦାୟିତ୍ୱ ଆସନ୍ତା ଦିନରେ ସେଇ ପ୍ରକାର ତମର ପ୍ରତି କିଛି ନ ହବ ବୋଲିକିନା ବହୁତ ସୁନ୍ଦର ଭାବରେ ମୋର ପ୍ରାର୍ଥନା ପ୍ରଭୁ ମୋତେ କଣ କରିଥିଲେ, ଶିଖାଇଲେ। ସେଥିପାଇଁ ମୋ ପ୍ରିୟ ବନ୍ଧୁମାନେ ଦେଖନ୍ତୁ, ତମର ଗନ୍ତବ୍ୟ ମାର୍ଗ ଆମେ କଣ କରିବା, ଶିଖାଇବା। ବୁଝିପାରିଲେ କି ନାହିଁ? ହେଲେ ଏମିତି ଗୋଟେ ଆତ୍ମାରେ ଚାଳିତ ଗୋଟେ ଏକ୍ସପିରିଏନ୍ସ ଦରକାର। ପ୍ରଭୁଙ୍କ ସହିତ ଗମନାଗମନ କରିବା ଦରକାର। ପ୍ରଭୁଙ୍କର ହୃଦୟରେ କଣ ଅଛି, ପ୍ରଭୁଙ୍କର ହୃଦୟରେ କଣ ଅଛି, ଆପଣଙ୍କର ପ୍ରାର୍ଥନା ପ୍ରଭୁଙ୍କର ହୃଦୟକୁ କଣ ହେବାର ଅଛି, ସ୍ପର୍ଶ କରିବାର ଅଛି। ତାହେଲେ ପ୍ରଭୁଙ୍କର ହୃଦୟରେ କଣ ଅଛି ତାହାକୁ ପବିତ୍ର ଆତ୍ମା ଆମମାନଙ୍କୁ କଣ କରିବ, ଜଣାଇବ। ହାଲେଲୁୟା।
ହାଲେଲୁୟା।
ଲୋକର ବହୁତ ନିଦ ଲାଗୁଛି, ମାନେ ଶୁଣିବାକୁ ଇଣ୍ଟରେଷ୍ଟ ଲାଗୁନାହିଁ, କାରଣ ବହୁତ ମୁଖ୍ୟ ବାକ୍ୟ ଏଇଟା। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବାକ୍ୟକୁ ନେଇକରି ମୁଁ 3 ଘଣ୍ଟା 4 ଘଣ୍ଟା ମୁଁ କଣ ହେଇପାରିବି, ପ୍ରଚାର କରିପାରିବି। ହାଲେଲୁୟା। ହେଲେ ସେ ଅନୁସାରେ ଏ ଜାଗାରେ ଲେଖାଯାଏ, ଆମେ ତମକୁ କଣ କରିବା, ଉପଦେଶ ଦେବା, ତମର ଗନ୍ତବ୍ୟ କଣ କରିବା, ମାର୍ଗ ଶିଖାଇବା। ତାପରେ ମୁଁ କଣ କରୁଛି, ତାପରେ ପଢି ଦିଅନ୍ତୁ।
ମୁଁ ତୁମ ଉପରେ ଆପଣା ଦୃଷ୍ଟି ରଖିବି, ତୁମକୁ ମନ୍ତ୍ରଣା ଦେବି।
ଦେବି।
ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଏ ଜାଗାରେ ବହୁତ ସୁନ୍ଦର ଭାବରେ ଲେଖାଯାଏ, ମୁଁ ତୁମ ଉପରେ ଆପଣା ଦୃଷ୍ଟି ରଖି। ପ୍ରଭୁ କଣ କହୁଛନ୍ତି? ତୁମ ଉପରେ ଆପଣା ଦୃଷ୍ଟି। ପ୍ରଭୁଙ୍କର ଦୃଷ୍ଟି ତୁମ ଉପରେ ରହିବା ଦରକାର। ପ୍ରଭୁଙ୍କର ଦୃଷ୍ଟି ରହିବାର ଅଛି। ଆମେ କହୁଛୁ କି ନାଇଁ, ପ୍ରଭୁ ତମ ଦୃଷ୍ଟିରେ ମତେ ଦୟା କରନ୍ତୁ? ଆମେ ପ୍ରାର୍ଥନା କରୁଛୁ କି ନାଇଁ? ପ୍ରଭୁଙ୍କର ଦୃଷ୍ଟିରେ ଦୟା ପାଇବାର ଅଛି। ହାଲେଲୁୟା। ତୁମ ଉପରେ ଆପଣା ଦୃଷ୍ଟି। ହାଲେଲୁୟା। ପ୍ରିୟ ବନ୍ଧୁମାନେ, ଦୃଷ୍ଟି ଆମେ ରଖିବାର ଅଛି। ପ୍ରଭୁ କଣ ହେବାର ଅଛି? ଆମର ଉପରେ ଆପଣା ଦୃଷ୍ଟି ରଖି ତୁମକୁ ଆମେ କଣ କରିବା? ମନ୍ତ୍ରଣା। ମନ୍ତ୍ରଣା ବୋଲେ କଣ? ଆଲୋଚନା ନାଇଁ? ଯେକୌଣସି ବିଷୟ ନେଇକରି ତାଙ୍କ ସହିତ ବସିକି ଆମେ କଣ କରିବାର ଅଛି? ପୁଣି ଆଲୋଚନା କରିବାର ଅଛି। ହାଲେଲୁୟା। ଏଇଟା କରିବି ନା ନାଇଁ, ସେଟା କରିବି ନା ନାଇଁ, ମାନେ ମୋର ପରିସ୍ଥିତି ଏମିତି ଅଛି, ମୋର ପରିବାର ପରିସ୍ଥିତି ଏମିତି ଅଛି, ପିଲାମାନେ ସେମିତି ହଉଛନ୍ତି, ସେ ଭଲ ପାଠ ପଢୁନାହିଁ, ଭଲ ମାର୍କ ଆଣୁନାହିଁ, ସେମିତି ହଉଛି, ଏମିତି ହଉଛି, ମୁଁ ଋଣୀ ହେଇଗଲି, ମୁଁ ଏଠୁ ଯେମିତି ମୁଁ ଉଦ୍ଧାର ପାଇପାରିବି, ମୁଁ ଏମିତି, ମୋର ପରିସ୍ଥିତି ଏମିତି ଅଛି। ପ୍ରଭୁ କଣ, ସେ କଣ ବୋଲେ ଆପଣଙ୍କର ପ୍ରଭୁ କଣ ଛୁରୀ ଧରିକିରି, କଣ୍ଠା ଧରିକିରି, ପୁରା ବର୍ଷା ଧରିକିରି, ପୁରା 10ଟା ହାତ ଧରିକିରି ସେମିତି ନାହିଁ। ସେ ଦୟାଳୁ। ଯେମିତି ସନ୍ତାନ ତାଙ୍କର ପିତା ପାଖେ ଯାଇକରି ସେମିତି କଥାବାର୍ତ୍ତା ହେବ, ସେଇ ପ୍ରକାର ଆମେ କଣ ହେବା ଦରକାର? ଆମେ ଯାଇକରି ତାଙ୍କର ପାଖରେ ଯାଇକରି କଣ ହେବାର ଅଛି? ସବୁ ପରାମର୍ଶ ଆଲୋଚନା କରିବାର ଅଛି। ପରାମର୍ଶ, ତାଙ୍କର ପରାମର୍ଶ, ତାଙ୍କର ଆଲୋଚନା, ଯେକୌଣସି ବିଷୟରେ ଆମେ କଣ ହେବାର ଅଛି? ଆଲୋଚନା କରିବାର ଅଛି। ହାଲେଲୁୟା। ପ୍ରଭୁ, ମତେ କରିବା ପାଇଁ ମତେ କଣ କର? ଆଲୋଚନା ଦିଅ। ପ୍ରଭୁଙ୍କର ଆଲୋଚନା। ହାଲେଲୁୟା। ଯେକୌଣସି ବିଷୟ ନେଇକରି ତାଙ୍କର ଆଲୋଚନା ନିଅନ୍ତୁ କି ନାଇଁ? ଆଲୋଚନା ଦରକାର। ତାଙ୍କଠାରେ ଆଲୋଚନା କରିବାର ଅଛି, ଏଇଟା କରିବି କି ନାହିଁ, କଣ କରିବା, କିସ୍ କରିବା, ମତେ କିଛି ଜ୍ଞାନ ନାହିଁ ସେ ବିଷୟରେ, ମତେ ଟିକେ ଜ୍ଞାନ ଦିଅନ୍ତୁ କି ନାହିଁ, ମତେ ଟିକେ ବୁଦ୍ଧି ଦିଅନ୍ତୁ ଏ ବିଷୟରେ। ହାଲେଲୁୟା। ଆଲୋଚନା, ତାଙ୍କଠାରେ ଆଲୋଚନା କରିବାର ଅଛି। ମୁଁ ଥରେ ମୋର ଦେହ ଭଲ ନଥିଲା, ମେଡିକାଲ ଯିବାର ଥିଲା। ସେତେବେଳେ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ଟ୍ରିଟମେଣ୍ଟ ଯିବାର ଅଛି, ମୁଁ ବିଶାଖାପଟଣାରେ କରିବି ନା ନହେଲେ ମୁଁ ତାମିଲନାଡୁରେ କରିବି ନା ବୋଲିକିନା ମୁଁ କଣ କରୁଥିଲି? ପ୍ରଭୁଙ୍କ ପାଖରେ ବସିକିରି ମୁଁ କଣ କରୁଥିଲି? ଆଲୋଚନା କରୁଥିଲି। ସେତେବେଳେ ପ୍ରଭୁ କହିଲେ, ପୁଅ, ତମେ କଣ କର, ତାମିଲନାଡୁକୁ ଯିବ, ମେଡିକାଲ ବି ଗୋଟେ ଦେଖାଇଲେ ସେଇ ଜାଗାକୁ ଯାଅ, ତାହେଲେ ଆମେ କଣ କରିପାରିବା? ସେଇ ଜାଗାରେ ତୁମେ ଟ୍ରିଟମେଣ୍ଟ ନେଇପାରିବ। ଆପଣ ସବୁ ବିଷୟରେ ଆଲୋଚନା କରିପାରିବେ, ସବୁ ବିଷୟରେ, ଏ ଟୁ ଜେଡ୍ ଆପଣଙ୍କର ସବୁ ବିଷୟରେ ପ୍ରଭୁଙ୍କ ପାଖେ ଯାଇକରି ସେ କଣ କରିବେ? ଆଲୋଚନା। ତାଙ୍କର ଆଲୋଚନା ବହୁତ ଇମ୍ପର୍ଟାଣ୍ଟ, ବେଶୀ ମୁଖ୍ୟ। ତାଙ୍କର ସହିତ ଆମେ ବସିକି କଣ ହେବାର ଅଛି? ଆଲୋଚନା କରିବାର ଅଛି। ତାଙ୍କର ଆଲୋଚନା ବିନା କିଛି କରିପାରିବା ନାହିଁ। ତେଣୁ ସବୁରେ ସେ କଣ ହେଇପାରିବେ ଯେ ସବୁ ବିଷୟରେ ସେ ଆଲୋଚନା ଦେଇପାରିବେ। ହାଲେଲୁୟା। ତାଙ୍କର ମନ୍ତ୍ରଣା। ହାଲେଲୁୟା। ହାଲେଲୁୟା। ସେ ଆମର ପିତା, ସେ ଆମଙ୍କର ବାପା, ଆମେ ତାଙ୍କର ସନ୍ତାନ। ଆମେ ଯାଇକରି ଖୋଲିକରି ଆମେ କଣ କରିପାରିବା? ତାଙ୍କ ସହିତ କଥାବାର୍ତ୍ତା ଆମେ ହେଇପାରିବା। ହାଲେଲୁୟା। ତାଙ୍କର ଆଲୋଚନାରେ ଯେମାନେ ଚାଲନ୍ତି, ସେମାନଙ୍କର ପ୍ରତି କେବେ ବି ସେମାନଙ୍କର ଆଉ କେବେ ବି ସେମାନେ ଝୁଣ୍ଡି ପଡ଼ିବେ ନାହିଁ। କୌଣସି ବିଷୟରେ ସେମାନେ ଝୁଣ୍ଡିବେନି। ହାଲେଲୁୟା। ସବୁ ମଜବୁତ ହେଇକରି ଥିବେ। ହାଲେଲୁୟା। ଦାଉଦ ପଚାରିଥିଲେ କି ନାଇଁ, ମୁଁ ଗଲେ ମୁଁ ସଙ୍ଗେ ଧରି ପାରିବି କି ନାହିଁ ବୋଲିକିରି ପଚାରିଲେ କି ନାଇଁ? ପ୍ରଭୁ କହିଲେ, ତୁମେ ଯାଅ, ତମର ସାଙ୍ଗରେ ଆମେ ହେବୁ, ତମର ଆଗରେ ହେବୁ। ହାଲେଲୁୟା। କହିଲେ କି ନାଇଁ? ସେମିତି ଆମେ ଯାଇକିରି କଣ ହେବାର ଅଛି? ଆଲୋଚନା କରିବାର ଅଛି ସବୁ ବିଷୟରେ। ଅବ୍ରାହମ ସେ କଣ କରୁଛନ୍ତି? ପଚାରୁଛନ୍ତି। ପ୍ରଭୁ ଦାସ ମାନେ ଆଲୋଚନା କରୁଛନ୍ତି। ପ୍ରଭୁଙ୍କ ପାଖରେ ଯାଇକରି କଣ କରୁଛନ୍ତି? ଆଲୋଚନା କରୁଛନ୍ତି, ଡିସ୍କସ୍। ଯାକବ ସେ କଣ କରୁଥିଲେ? ରାତି ସାରା କଣ କରୁଥିଲେ? ପ୍ରଭୁଙ୍କୁ ଧରିଲା ନାହିଁ, ଛାଡ଼ିଲା ନାହିଁ। ତମେ କଣ କରିବାର ଅଛି? ମତେ ଆଲୋଚନା ଦିଅ, ମୁଁ ଯିବି ନା ନାହିଁ, ମୁଁ କଣ କରିବି? ଆଉ ସେଇ ସେମିତି ଆସ, ମୋର ଭାଇ ମୋର ବିରୋଧରେ ଯାଉଛି, ମୁଁ କଣ କରିବି? ହାଲେଲୁୟା। ସବୁ ବିଷୟରେ ଆମେ ତାଙ୍କ ସହିତ ଯାଇକରି ଆଲୋଚନା। ହାଲେଲୁୟା। ଯେଉଁମାନେ ତାଙ୍କର ମନ୍ତ୍ରଣା ପାଇବେ, ସେମାନେ କୌଣସି ବିଷୟରେ ଫେଲିୟର ହେଇପାରିବନି। କୌଣସି ବିଷୟରେ ଫେଲିୟର କେବେ ବି ସେ ଫେଲିୟର ହେଇପାରିବ ନାହିଁ। କେବେ ଫେଲିୟର ହେଇପାରିବ ନାହିଁ। ସବୁ ସକ୍ସେସଫୁଲ। କେବେ ବି ସେ ଝୁଣ୍ଡି ପଡିବନି, ସବୁରେ ସକ୍ସେସଫୁଲ ହେଇପାରିବ। ହାଲେଲୁୟା। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଏ ମାନେ ଇଏ ଅଗଷ୍ଟ ମାସରେ ପ୍ରତିଜ୍ଞା କରି କହୁଛନ୍ତି, ମୋ ପୁଅ ଝିଅ, ତମ ଉପରେ ତୁମକୁ ଆମେ ଉପଦେଶ ଦେଇ ତୁମର ଗନ୍ତବ୍ୟ ମାର୍ଗ ଶିଖାଇବା। ମୁଁ ତୁମ ଉପରେ ଆପଣା ଦୃଷ୍ଟି ରଖି ତୁମକୁ ଆମେ କଣ କରିବା? ମନ୍ତ୍ରଣା ଦେବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏ ମାସରେ ଆପଣମାନଙ୍କର ପରିବାରରେ, ଆପଣଙ୍କ ଜୀବନରେ ସବୁ ସକ୍ସେସଫୁଲ ହେବା ପାଇଁ ଯାଉଛି, ସବୁରେ ବ୍ଲେସିଂ ପାଇବାକୁ ଯାଉଛନ୍ତି, କାରଣ ପ୍ରଭୁ କହୁଛନ୍ତି ତୁମ ଉପରେ ଆପଣା ଦୃଷ୍ଟି ରଖି। ହାଲେଲୁୟା। ଦେଖନ୍ତୁ, ଏ ମାସରେ ପ୍ରଭୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହିବ। ହାଲେଲୁୟା। ଯୁଆଡ଼େ ଗଲେ ବି ସେ କଣ କରିଥିବେ? ତାଙ୍କର ଦୃଷ୍ଟି ରଖିଥିବେ। ହାଲେଲୁୟା। ପୁଅ ଯାଉଛି, ମୋ ଝିଅ ଯାଉଛି ବୋଲିକିରି ଆପଣଙ୍କ ଉପରେ ପ୍ରଭୁଙ୍କର ଦୃଷ୍ଟି ରହିବ। ହାଲେଲୁୟା। ତାଙ୍କଠାରେ ଆପଣମାନେ କଣ ହେଇଛନ୍ତି? ଆଜି ସକାଳ, କାଲି ସନ୍ଧ୍ୟା ସମୟରୁ ଏ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆପଣମାନେ କଣ କରୁଥିଲେ? ନିଦକୁ ପରିତ୍ୟାଗ କରି ଦୁର୍ବଳ ଅବସ୍ଥାରେ ବି ଏ ଜାଗାରେ ବସିକି ଆରାଧନା କରୁଥିଲେ, ଗୀତ ଗାଇଥିଲେ। ଆପଣମାନଙ୍କୁ ଖାଲି ଖାଲି କରିବାକୁ ପ୍ରଭୁ ଦେଲେନି। ସୁନ୍ଦର ପ୍ରତିଜ୍ଞା କରୁଛନ୍ତି, ଏ ବାକ୍ୟ ଏ ମାସ ସାରା ଆପଣଙ୍କ ଜୀବନରେ ସଫଳ ହେବ। କିନ୍ତୁ ଆସନ୍ତା ମାସରେ, ସେପ୍ଟେମ୍ବର ମାସରେ କଣ ହେବାର ଅଛି? ସାକ୍ଷୀ ଦେବାର ଅଛି। ସାକ୍ଷୀ ଦେବେ କି? ଦେବେ କି? ହାଲେଲୁୟା। ଆସନ୍ତୁ, ଆମେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ବାପା, ଧନ୍ୟବାଦ, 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 ଧନ୍ୟବାଦ ରାଜା ଜିସସ୍। ଗତକାଲି ସନ୍ଧ୍ୟା ସମୟରୁ ଏ ପ୍ରଭାତ ସମୟ ପର୍ଯ୍ୟନ୍ତ ବାପା, ଏ ନୂଆ ମାସରେ, ନୂଆ ଦିନରେ ପ୍ରଭୁ, ହାଲେଲୁୟା, ଆମେନ୍। ବାପା, ତୁମ ସନ୍ତାନ ମାନଙ୍କୁ ତୁମେ ପ୍ରବେଶ କରିଅଛ ବାପା। ହାଲେଲୁୟା। ଗୀତ ଗାଇ, ଆରାଧନା କରି ପ୍ରଭୁ, ଏ ଜାଗାରେ ଯୋଉ ଭଉଣୀମାନେ ପ୍ରଭୁ ତୁମରି ସେବାରେ ବ୍ୟବହୃତ ହେଲେ, ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର ବାପା। ହାଲେଲୁୟା। ଅନେକ ବିଷୟ ନେଇକରି ଏ ଜାଗାରେ ଆମେ ପ୍ରାର୍ଥନା କରୁଥିଲୁ ଦେଶ ରାଜ୍ୟ ନିମନ୍ତେ। ପ୍ରଭୁ, ତାଙ୍କର ପରିବାରରେ ଥିବା ସବୁ ଅଭାବକୁ ତୁମେ ଦୂର କର, ସବୁ ସମସ୍ୟାକୁ ତୁମେ ଦୂର କର, ତୁମେ ଆଶୀର୍ବାଦ କର ବାପା। Oh Jesus, hallelujah. Thank you, Holy Spirit. Thank you, Jesus. ବାପା, ସୁନ୍ଦର ପ୍ରତିଜ୍ଞା ଦେଇଅଛ। ଏ ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ ସଫଳ ହବ, ପ୍ରତ୍ୟେକଙ୍କ ପରିବାରରେ ସଫଳ ହବ, ପ୍ରତ୍ୟେକ ମୁହୂର୍ତ୍ତରେ ସଫଳ ହବ ଯୀଶୁଙ୍କ ନାମରେ। ଏ ବାକ୍ୟକୁ ଯୋଉ ଭାଇ ଭଉଣୀମାନେ ବିଶ୍ୱାସ କରିଅଛନ୍ତି, ଅଧିକାର କରିଅଛନ୍ତି, ତାଙ୍କ ଜୀବନରେ ଏ ବାକ୍ୟ ଯୀଶୁଙ୍କ ନାମରେ ସଫଳ ହେବା ନିମନ୍ତେ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛୁ ବାପା। ୟେସ୍, ଆମେ ଉପଦେଶ ଦେବା, ଆମେ ମାର୍ଗ ଶିଖାଇବା, ଆମେ ଦୃଷ୍ଟି ରଖିବା, ଆମେ ମନ୍ତ୍ରଣା ଦେବା ଭଳି ପ୍ରଭୁ ପ୍ରତିଜ୍ଞା କରିଅଛନ୍ତି। ଓ Holy Spirit, thank you, Jesus. ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ। ଯୋଉ ଭାଇ ଭଉଣୀମାନେ ଦୁର୍ବଳରେ ଥିଲେ, ତାହାଙ୍କୁ ପ୍ରଭୁ ପୁରା ତମେ ଚଙ୍ଗା କରିଅଛ ବୋଲି ଧନ୍ୟବାଦ। ହାଲେଲୁୟା। ତୁମରି ଗୌରବ ମହିମା ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ।